ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଏବେ ନା ମୁଁ ଆସିଛି ରୋଷେଇ ଘରୁ, ଘର ଦ୍ୱାର ଓଳା ଓଳି ସାରି ବାସନକୁସନ ଯାହା ଥିଲା ଅଳ୍ପ ବହୁତ ଆପଣମାନେ ଦେଖେଇଛି ବ୍ଲଗରେ, ମାଜି ଦେଇଛି। ତ ଏତେ ଜୋର ଗରମ ହେଲା ନା, ମୁଁ କାମ ସାରି ଗାଧେଇ ପାଧେଇକି ଆସିଲେ ତ ଶେଖରକୁ ନା ବହୁତ ଜୋର ଥଣ୍ଡା ହେଇଛି, ଖାଲି ଘର ଘର ହେଉଛି ନା। ମୁଁ ଟିକେ ସୋରିଷ ତେଲ ରସୁଣ ନେଇଯାଇଛି, ଫୁଟେଇ ଦେଉଛି, ତାକୁ ଥଣ୍ଡା କରିକି ତାକୁ ଟିକେ ଲଗେଇଦେବି। ତ ସକାଳେ ସେମିତି ସୋରିଷ ତେଲ ଲଗେଇ ଦେଇଥିଲି, ମୁଁ ଏଇନା କହିଲି ନାଇଁ ନାଇଁ, ଯାଉଛି ବି ଟିକେ ଫୁଟେଇ ଦେଇକି ସୋରିଷ ତେଲ ତାକୁ ଲଗେଇଦେବି। ତ ସେ ଘରେ ଏକୁଟିଆ ଅଛି, କାନ୍ଦୁଛି। ନାନୀ ଆଉ ସାହୁନ ତ ପାଟନା ଯାଇଛନ୍ତି। ତ ଚାଲନ୍ତୁ ଯିବା, ଏବେ ହେଇଗଲା ରସୁଣ ସୋରିଷ ତେଲ ଫୁଟିଆ, ତ ମୁଁ ବନ୍ଦ କରିଦେଉଛି, ନେଇକି ଆପଣମାନଙ୍କ ସହିତ ଦେଖାହେଉଛି। ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ କି ନମସ୍କାର। ଆଶା କରୁଛି କି ଭଲରେ ଥିବା, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ 7ଟା ହେଇଛି, ଯେହେତୁ ଆଜି ମହାଳୟା ଶ୍ରାଦ୍ଧ, ତ ମୁଁ ଗାଧେଇ ପାଧେଇ କେତେବେଳେ ଆସିଲା କି ଗାଧେଇ ପାଧେଇ ଲଗେଇ ପାଧେଇ ଯାହା କରିଦେଲି, ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ସାରି ଦେଇକି ଯିବୁ ରୋଷେଇ ଘରକୁ। ରୋଷେଇ ତ ଆଜି ହେବ କ୍ଷୀରି, ତା ସହିତ ଡାଲମା, ଭାତ ଆଉ କ'ଣ ଭଜା ଭଜି ହେବ। ତ ନାନୀ ତାଙ୍କର ସେ ଶ୍ରାଦ୍ଧପତ୍ର ପଡ଼ି, ତ ନାନୀ ପିଣ୍ଡ ବୁଡ଼େଇ ନା, ତ ତାଙ୍କର ସେ ପିଣ୍ଡ ବୁଡ଼ା ବୁଡ଼ି କରି ପୂଜାରୀ ଭାଇନା ଆସିକି ତ ଶ୍ରାଦ୍ଧପତ୍ର ପକେଇ ସାରିଲେ। ନାନୀ ଗଲେ ହେରି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିକି ଗଲେ ହେରି ମନ୍ଦିର। ମନ୍ଦିରରୁ ଆସିଲେ ତ ରୋଷେଇବାସ ଯେମିତି ଯାହା ରହେ, ଆପଣମାନେ ବ୍ଲଗ୍ରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ହଁ, ଆପଣଙ୍କୁ କହି ରଖୁଛି, ତ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଏବେ ଠାକୁର ପୂଜା କରିଦେବା। ଠାକୁର ପୂଜା କରିଦେଇକି ତାପରେ ଆମେମାନେ ରୋଷେଇ ଘରକୁ ଯିବା। ରୋଷେଇ କ'ଣ କ'ଣ କେମିତି ରହୁଛି ଦେଖିବା। ତ ଏଠି ତିନି ଭାଇ ଯାକ ମିଶିକି ଇପି ଖାଉଛନ୍ତି। ବାବୁ ତିଆରି କରିଦେଇଛନ୍ତି ତାଙ୍କର ସେ। ତ ତିନି ଭାଇ ଯାକ ମିଶିକି ଇପି ଖାଉଛନ୍ତି। ଆଜ୍ଞା। ଆଜ୍ଞା। ଆଉ ନ ଖାଉ, ଖାଇଦିଅ ତମେ। ମୁଁ ଯାଉ ଠାକୁର ପୂଜା କରିବି, ସେ ସେଇଠି ରହିଥାଏ। ତେବେ ଠାକୁରଙ୍କ ଘରକୁ ଆସିଲି ହେରି, ଠାକୁର ପୂଜା କରିବି। ତ ଚାଲନ୍ତୁ, ମା ଆମର ଠାକୁର ପୂଜା କରିକି ଗଲେ, ମୁଁ ଟିକେ ଠାକୁରଙ୍କୁ ପାଣି ଦେଇଦେଇ ଆମେ ଦେଖା। ତେବେ ଆସିଗଲି, ସାହୁନ ନା ଜମା ଖାଇନଥିଲା, ତାକୁ ଖୁଆଇଦେଲି। ଖୁଆଇ ଦେଇକି ଆସିଲି ପରିବା କାଟିବାକୁ। ତ ଡାଲମା ପାଇଁ ପରିବା କାଟିଦେବି। ନାନୀ ଆସିଲେ କ୍ଷୀରି ବସିବ, ଗ୍ୟାସରେ କ୍ଷୀରି ବସିବ, ତା ସହିତ ଚୁଲିରେ ଡାଲମା ଭାତ ହେବ। ଆଉ ଯିବା କାଟିଦେବା। ଚୋପା ଜିନିଷ।
ଏଇଠି ଏ ପାଣି ଥୁଆ ହେଇଛି, କ୍ଷୀରିରେ ଦିଆହବ। ପିତ୍ତଳ ଢାଳି ଥୁଆ ହେଇଛି ପାଣି ଗେଲା। ଏ କେଜି ପାଣି ଢାଳି ହେଇଗଲା।
ତ ମା ସକାଳ ନା ସାରୁ କାଟିକି ଥୋଇ ଦେଇଛନ୍ତି। ସାରୁ, ଖମ୍ବାଳୁ, ଆଳୁ, ବାଇଗଣ, କଖାରୁ, ଭଣ୍ଡା, ଝୁଡ଼ୁଙ୍ଗ। ତ କାଲି ରାତିରେ ଆପଣ ଯେମିତି କହିଥିଲେ ବୁଟ ମଟର, ବୁଟ ଡାଲି ମୁଁ ସବୁ ବତୁରା ବତୁରି କରିଦେଇଥିଲି। ତବେ ଚୁଲି ଲଗେଇଦେଲି। ତ ଏଇଠି ବି ଆପଣମାନେ ଦେଖିପାରୁଥିବେ, ବାଲ୍ଟିରେ ପରିବା କାଟିଦେଇଛି। ଆଳୁ, ବାଇଗଣ, କଖାରୁ, ସାରୁ, ଭଣ୍ଡା ସବୁ ମିଶେଇକି ମୁଁ ପରିବା ଗୁଡ଼ା କାଟିଦେଇଛି। ତ ଚୁଲି ଲଗେଇକି ଡାଲି, ବୁଟ ଡାଲି, ବୁଟ, ମଟର, ହରଡ଼ ଡାଲି ସବୁ ପକେଇ ଦେଇଛି। ଏଇଟା ଫୁଟି ସାରିଲା ପରେ ପରିବା ଯେଉଁ କାଟିକି ରଖିକି ତାକୁ ପକେଇବି।
ଆପଣମାନେ ଯେମିତି ଦେଖିଥିଲେ, ପରିବା କାଟିକି ରଖିଥିଲି ଆଉ ବୋଟ ମଟର ଡଙ୍କା ବସେଇ ଦେଇଥିଲି। ତ ସେ ଫୁଟିଗଲା ପରେ ପରିବା ଯାହା କାଟିକି ରଖିଥିଲି ତାକୁ ପକେଇଦେଲି। ନାନୀ ଆମର କ୍ଷୀରି ବସେଇକି ତ ଏଠି ଇନଷ୍ଟାଗ୍ରାମ ବୋଧେ ବନଉଥିଲେ, ବନେଇକି ଦେଇ। ସେଟା କ'ଣଟି ନାନୀ?
ଏଟା ହେଲା ଚିଆ ସିଡ୍ ପାଣି। ଚିଆ ମୁଁ କହେନି ଚିଆ, କିନ୍ତୁ ବାଧ୍ୟ ହେଇକି ଚିଆ କହିବା ପାଇଁ ପଡୁଛି। ମୁଁ ସିଆ କୁହେ ଜାଣି ଶୁଣିକି, ମାମୁଁ ନାଁ ପଡ଼େ ବୋଲି।
ତ ମୁଁ ଯାଉଛି ଅଦା ଲଙ୍କା ଟିକେ ଛେଚିଦେବି, ଛେଚିକି ଡାଲମାରେ ଦେଇଦେବି। ତା ସହିତ ମସଲା ନା କଟାକଟି ହେବ।
ପିଆଜ ଅଛି?
ପିଆଜ ଅଛି, ପିଆଜ, ଟମାଟୋ, ମସଲା ଗ୍ରାଇଣ୍ଡିଙ୍ଗ ହେବ।
ଆରେ ନନା, ଅନି ନନା ବେଟି ନେଇଯିବୁ ମିଶ୍ରି ପାଣି।
ତ ଇଏ ଏବେ ଫୁଟିଗଲାଣି। ଅଦା ଲଙ୍କା ଯେଉଁ ଛେଚିକି ରଖିଛି ତାକୁ ପକେଇଦେବି। ତ କାନ୍ଦି ପକେଇଲେ ଆପଣମାନେ କହିବେ କ'ଣ ଯଦି କାନ୍ଦୁଛନ୍ତି। ତ ପିଆଜ କାଟିକି କାନ୍ଦୁଛି। ତ ପିଆଜ ଏତେ ସାରା କାଟିନେଲି, ତାଥିରେ ଟମାଟୋ, ତା ସହିତ ଅଦା, ରସୁଣ, ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସହିତ ନାନୀ ନା କ୍ଷୀରି ବସେଇ ଦେଇଥିଲି ଗ୍ୟାସ୍ରେ, ଡାଲମା ବସେଇବି ଚୁଲିରେ, ତାକୁ ଗ୍ରାଇଣ୍ଡିଙ୍ଗ କରି ମସଲା ବି ଚୁଲିରେ ଯେଉଁ ଗ୍ୟାସ୍ରେ ବସେଇଦେବା, ଚୁଲିରେ ଭାତ ବସିବ। ତା ସହିତ କ'ଣ ଭଜା ଭଜି କ'ଣ ହେବ। ତ ଚାଲନ୍ତୁ କରିଦେବା, କରିଦେଇକି ଆମେ ଦେଖାହେବା।
ପୁରୀକି ଇଏ କରିଦେଲି ଯେ।
ହଁ, ନାନୀଙ୍କ ହାତ କଟିଗଲା ଯୋଉ ଇଏରେ।
ଏଇଟା ଏଠା।
ବୋଲୁ, କେତେ ଜୋର କଟିଗଲା।
ଆଉ ଗୋଟେ ଏଇ ଉପରଟା।
ତ ଆପଣମାନଙ୍କୁ ଦେଖେଇବି, ନାନୀ ଆମର କ୍ଷୀରି ବନାଇছে, ପୁରା ବେଷ୍ଟ କ୍ଷୀରି। ଖାଇଲା ପରେ ତ ଆହୁରି ଟେଷ୍ଟ ହେଇଥାଏ। ଦେଖିବାକୁ ଭାରି ସୁନ୍ଦର ଲାଗୁଛି ନା, ତ ଖାଇଲା ବେଳକୁ ଆହୁରି ଟେଷ୍ଟ ଲାଗେ। ତ
କ୍ଷୀରିର କଲର ଦେଖୁଛନ୍ତି ନା? କ୍ଷୀରି
ମୋତେ କ୍ଷୀରି ଆସିନି।
ଆଉ ଶାଶୁ ବୋହୂ ଯାକ କହୁଥିଲା, ନାନୀ ଆଉ ଚାଉଳ ପକା। ଚାଉଳ କଣ ହାଣ୍ଡିଏ? ଏତିକି ଚାଉଳରେ ଏତିକି କ୍ଷୀରି ଖାଅ, ନାନୀକି ମନେ ପକେଇବା ନାନୀ ହାତ କ୍ଷୀରି।
ମୋତେ କ୍ଷୀରି ଆସିନି, ମୁଁ ଟିକେ ଶିଖିଥିଲେ ହେଇଥାନ୍ତା, କେମିତି କ'ଣ କରିଦେଲେ। ତ କିଏ କ'ଣ କରୁଛନ୍ତି?
କ୍ୟାରାମେଲ ତିଆରିଛୁ।
ତ ଏମିତି ଗୋଟେ ଜିନିଷ ନାହିଁ ଆମ ନାନୀକି ଆସିନି ବୋଲିକା। ଏଟା ସତ ନାଇଁ, ରାଣ ଖାଉଛି ଆଜି ଏ ମହାଳୟା ଶ୍ରାଦ୍ଧରେ।
ଶାଗ ତ ଆସୁନି।
ଶାଗ ଗୋଟେ ମାନେ ଗୋଟେ ଏମର୍ଜେନ୍ସି ଜିନିଷ ସେଇଟା। ଶାଗ ବି ଯେମିତି ଯେମିତି ନାହିଁ ସେମିତି ହେଇଯିବ, କିନ୍ତୁ କ୍ଷୀରି ଫିରି ଟିକେ ଅବାଗିଆ ହେଇଗଲେ ସେ ଜମା ହେବନି। ମୋତେ ତ ଜମା କ୍ଷୀରି ଆସିନି। ଆପଣମାନେ ଦେଖନ୍ତୁ।
I ତ ଲାଳ ବୁହା ନେଲା ମହାପୁରୁଷ ମାନେ।
ନା ନା, କ୍ଷୀରି ନା ବହଳା ହେଇଗଲେ ମୋତେ ଖାଇବାକୁ ଭଲ ଲାଗେନି, ଇନ୍ଦା କ୍ଷୀରି ମୋତେ ଭଲ ଲାଗେ।
ଛୋଟ ଜାଗା ଆମର ନାହିଁ ଯେ। ଶାଶୁ ମା ଆଜି 15 ବର୍ଷ ଭିତରେ ଆଜି ତାଙ୍କୁ ମୁଁ କ୍ଷୀରି କରିକି ଖୁଆଇବି ମାଙ୍କୁ ଆଜି।
କାହିଁକିନା ମା ଯୋଉନ ସେ ଗାଧେଇକି ଆସୁ ଆସୁ ସେ ସାଙ୍ଗେ ସାଙ୍ଗେ ଯାଉ ବସେଇ ଦେଇଥିବେ।
ଖାଲି ଯାଉ, ହାଣ୍ଡିଏ ଯାଉ।
ଆଜି ବି ଯାଉ ବସଉଥିଲେ, ମୁଁ ମନା କଲି, ତଥାପି ସେ ଚୁଲି ଲଗେଇକି ଫୁଟଣ ଦେଇ ଦେଇଥିଲେ। ମୁଁ କହିଲି ନାଇଁ, ନାନୀ ଆସିଲେ କରିବେ।
କାଲି କ୍ଷୀରି କରିବି ବୋଲି ମୁଁ ଯାଇକି ସବୁ କିଣିକି ଆଣିଥିଲି। ମୋ ଗାଡ଼ି ଷ୍ଟାର୍ଟ ହଉନି କହି କହିକି ସମସ୍ତଙ୍କୁ ମାରି ମାରିକି ନେଇକି କିକ୍ ମାରି ମାରି ଯାଇକି ଆଣିଥିଲି। ମୁଁ କ୍ଷୀରି କରିକି ମୋ ହାତରେ ମୁଁ ସମସ୍ତଙ୍କୁ ଚଖେଇବି ମୁଁ କେମିତି କ୍ଷୀରି କରିପାରେ।
ସବୁ କରିପାର, ଖାଲି କ୍ଷୀରି ନୁହେଁ। ପୁରା ଝାଳ ନାଳ ହେଇଗଲାଣି। ସେପଟେ ଡାଲମା ବି ସିଝିଗଲେ, ମସଲା କଷା ହେବ, ଚୁଲିରେ କଷେଇଦେବି ତା ସହିତ। ଆଜ୍ଞା, ତ ଏଇଥିରେ ହାତ କଟିଗଲା ନାନୀଙ୍କର। ତ ନାନୀ ଚାଲ ଅଳତା ଲଗେଇଦେବା।